ହଂସିତା ଅଭିଲିପ୍ସାଙ୍କର ଏକ ଅନ୍ତରୀଣ ଜାମିନ ଆଜି ଶୁଣାଣି ହେବାର ଥିଲା। ସେଇଟାକୁ ତାଙ୍କର ଓକିଲ ଇଚ୍ଛା ପ୍ରକାଶ କଲେ ଶୁଣାଣି କରିବା ପାଇଁ, ସେଥିପାଇଁ ତାକୁ କୋର୍ଟ ରିଜେକ୍ଟ କଲେ, not press reject କଲେ ଏବଂ ତାଙ୍କର ନିୟମିତ ଜାମିନ 21 ତାରିଖକୁ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହେଲା। ସେଇଦିନ ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କର ସବୁ ଡକୁମେଣ୍ଟ ଏବଂ ଯାହା ସବୁ ପ୍ରମାଣ ସେମାନଙ୍କ ବିରୁଦ୍ଧରେ ଅଛି ସେଠି କୋର୍ଟରେ ଉପସ୍ଥାପିତ କରିବେ। ତାକୁ ନେଇକି 21 ତାରିଖ ଦିନ ଆମ ତରଫରୁ ଆମେ ଯୁକ୍ତି ରଖିବୁ। ଉଭୟ କେସ୍ 21 ତାରିଖ ଦିନ ଶୁଣାଣି ହେବ। ଦୁଇଟା ନୂଆ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତାହା ମଧ୍ୟ କୋର୍ଟଙ୍କ ନଲେଜକୁ ଆମେ ନେଇସାରିଛୁ। ତାପରେ ସମ୍ପୂର୍ଣ୍ଣ ଭାବେ 21 ତାରିଖ ଦିନ ଶୁଣାଣି ହେବ। ତଦନ୍ତ ସାପେକ୍ଷ, ସେ ବିଷୟରେ ମଧ୍ୟ କିଛି କହିପାରିବି ନାହିଁ। ମୁଖ୍ୟତଃ ସେମାନଙ୍କର ଇଣ୍ଟେନସନ୍ ତ ଠିକ୍ ନଥିଲା, ସେମାନଙ୍କର ଡିଜନେଷ୍ଟ ଇଣ୍ଟେନସନ୍ ଥିଲା। ତେଣୁ ସେମାନେ ପି.କେ. ମିଶ୍ରଙ୍କର ଝିଅ ଏବଂ ଜୋଇଁ ବୋଲି ସେମାନେ ସମସ୍ତଙ୍କୁ ଇନଫ୍ଲୁଏନ୍ସ କରିକି ତାର ଫାଇନାନ୍ସିଆଲ ବେନିଫିଟ୍ ନେଇଥିଲେ, ତା ତଦନ୍ତ ପରିସରକୁ ଆସିଛି। ଆଉ ଆମର ଯୁକ୍ତିରେ ସେଇଟା ମୁଖ୍ୟତଃ ଭାବେ ସେ ଯେଉଁ ଇନଫ୍ଲୁଏନ୍ସ କରିକି ସେମାନେ ଫାଇନାନ୍ସିଆଲ ବେନିଫିଟ୍ ନେଇଛନ୍ତି, ତା ଉପରେ ଯୁକ୍ତି ଉପସ୍ଥାପନ କରିବୁ। ଆଜି ଯାହା ଜଣାପଡ଼ିଛି, ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ ଅନିଲ ମହାନ୍ତି, ଯାହାକି 283 କୋଟି ଟଙ୍କାର ଇଏସ୍ଏଲ୍ ଷ୍ଟିଲ୍ ଲିମିଟେଡ୍ ସହିତ, ଏବଂ ଅନ୍ୟ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତା 21 ତାରିଖ ଦିନ ଆଣିକି କୋର୍ଟରେ ଇନଭେଷ୍ଟିଗେଟିଂ ଏଜେନ୍ସି ଉପସ୍ଥାପିତ କଲା ପରେ ତା ବିଷୟରେ ପୂର୍ଣ୍ଣାଙ୍ଗ ଭାବେ ଶୁଣାଣି ହେବ। ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ଅନିଲ ମହାନ୍ତି ଏବଂ ଇଏସ୍ଏଲ୍ ଷ୍ଟିଲ୍ ଲିମିଟେଡ୍ ସହିତ।
ବୋକାରୋ।
ଆଜ୍ଞା, ସେ ଡକୁମେଣ୍ଟସ୍ ଭେରିଫାଏ କଲା ପରେ ମୁଁ ତା ବିଷୟରେ ଆପଣଙ୍କୁ କହିବି।